ସୁପ୍ରଭାତ ପିଲାମାନେ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ତାର କିଛି ଅଂଶ ପଢ଼େଇଥିଲି ଆଉ ବୁଝେଇଥିଲି, ହେଲା କି? ଆଉ ଘର କାମ ମଧ୍ୟ ଦେଇଥିଲି, ତୁମମାନେ ଖାତାରେ କରିଥିବ। ତାପରେ ଆଉ ଯାହା ଅବଶିଷ୍ଟ ଅଂଶ ଅଛି ଆଜି ଆମେ ପଢ଼ିବା। ସମସ୍ତେ ବହି ଖୋଲିକି ବସିବା ଆଉ ମୁଁ ଯାହା ପଢ଼ଉଛି ତାପରେ ଲକ୍ଷ୍ୟ ଦେବା। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକେ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟିକୁ ଝିଙ୍କି ହେବାରୁ ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରି ଦେଇଥିଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲାନି। ସେ ମନେ ମନେ କହିଲେ, ସାବାସ ଡିକ୍, ତତେ କିଏ ବା କୁକୁର ବୋଲି କହିବ? ଥମସନ୍ ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କର ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍ଙ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁ କିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇ ଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣଙ୍କୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକେ ଆଖି ବୁଲାଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ତାହେଲେ ଆମେ ଜାଣିଥିଲେ କ'ଣ ନା ଡିକ୍ ହେଉଛି ଗୋଟେ କ'ଣ ଜନ୍ଙ୍କ କୁକୁରର ନାଁ, ହେଲା କି? ଜନ୍ ହେଉଛନ୍ତି ଜଣେ ଅନ୍ଧ ଲୋକ, ତେଣୁକରି ତାଙ୍କୁ ରାସ୍ତା ପାର କରାଇ ଦିଏ କିଏ ବା ତାଙ୍କର ସାଥୀ କିଏ ନା ଡିକ୍ ହେଉଛି ଜନଙ୍କର ସାଥୀ। ସେ ସବୁ କାମରେ ତାଙ୍କୁ ସାହାଯ୍ୟ କରିଥାଏ। ତେଣୁକରି କିଛି ଯେତେବେଳେ ସେ ରାସ୍ତା ଏପଟ ସେପଟକୁ ପାରି ହେବା ପାଇଁ ଚାହୁଁଥିଲେ କିଏ? ଜନ୍। ସେତେବେଳେ ସେ ଦେଖୁଥିଲା ରାସ୍ତାରେ ଅନବରତ ଗାଡ଼ି ମଟର ଚାଲିଛି, ହେଲା କି? ସେ କେମିତି ମାଲିକକୁ ରାସ୍ତା ପାରି କରିଦେବ? ତେଣୁକରି ସେ କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକେ ଫାଙ୍କା ପଡ଼ିଛି। କିଛି ସମୟ ପରେ ତାଙ୍କ ରାସ୍ତା ଟିକେ ଫାଙ୍କା ହେଲା। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ସେ କ'ଣ ଲକ୍ଷ୍ୟ କଲା ନା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବା ପ୍ରାୟ 2 ମିନିଟ୍ ସମୟ ଲାଗେ। ସେ କ'ଣ ଚିନ୍ତା କଲା? କହିଲା ଦୂରରୁ ଗୋଟେ ଗାଡ଼ି ଆସୁଛି, ସିଏ ଠିଆ ହେଇଥିବା ସ୍ଥାନରେ ଗାଡ଼ିଟି ଆସିବା ପାଇଁ ଅନ୍ତତଃ କେତେ ସମୟ ଲାଗିବ ନା 2 ମିନିଟ୍ ସମୟ ପ୍ରାୟ ଲାଗିପାରେ। ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ 2 ମିନିଟ୍ ଥିଲା ତା ପାଇଁ କ'ଣ ଗୋଟେ ଭଲ ସମୟ, ସୁବର୍ଣ୍ଣ ସୁଯୋଗ, ଭଲ ସମୟ। ସିଏ ଆଗେ ଚାଲିଲା ପ୍ରଧାନ ରାସ୍ତା ମଝିକୁ। ସିଏ ଆଗେ ଚାଲିଲା ଆମର ପ୍ରଧାନ ରାସ୍ତା ବା ରାସ୍ତା ମଝିକୁ ଚାଲିଲା। ହାତ ମୁଠାରେ ଥିବା ବେଲ୍ଟ ଝିଙ୍କିବାରୁ ଡିକ୍ ଯିବା କଥା ଜାଣିପାରିଲେ। ସେ ଯେହେତୁ ଡିକ୍ ଧରିଛନ୍ତି ଜନଙ୍କର ଜିନ୍, ଡିକ୍ ବେକରେ ବନ୍ଧା ହେଇଥିବା ବେଲ୍ଟକୁ କିଏ ଧରିଛି ନା ଜନ୍ ହାତରେ ଧରିଛନ୍ତି। ତେଣୁକରି ଯେତେବେଳେ ଡିକ୍ ଚେଷ୍ଟା କଲା ଯିବା ପାଇଁ, ତେଣୁକରି ଜନ୍ଙ୍କ ହାତରେ ଥିବା ବେଲ୍ଟଟି କ'ଣ ହେଲା? ଝିଙ୍କି ହେଲା। ତେଣୁକରି ସେ ଜାଣିପାରିଲେ ଯେ ଡିକ୍ ନିର୍ଦ୍ଦେଶ ଦେଉଛି ଯିବା ପାଇଁ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଲା। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ କ'ଣ କଲା? ଜନ୍କୁ ରାସ୍ତା ପାରି କରିଦେଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା। ଗୋଟେ କୁକୁରର ଏଇଭଳି ବୁଦ୍ଧିମତା କାର୍ଯ୍ୟ ଦେଖି ସେ ଯେଉଁ ଆମ ଭାରତୀୟ ଯୁବକଙ୍କର ଆଶ୍ଚର୍ଯ୍ୟ ସୀମା ରହିଲାନି। ସେ ମନେ ମନେ କହିଲେ, ବାସ୍, ସାବାସ ଡିକ୍, ତତେ କିଏ ବା କୁକୁର ବୋଲି କହିବ? ସେ କ'ଣ କହିଲେ ମନେ ମନେ? କହିଲେ, ସାବାସ ଡିକ୍, ତତେ କିଏ ବା କୁକୁର ବୋଲିକି କହିବ? କାହିଁକି ସେ ଗୋଟେ ମଣିଷର ମଣିଷ ପରି କାର୍ଯ୍ୟ କରୁଛି।
ଥମସନ୍ ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରିଦେଲେ। ଥମସନ୍ କ'ଣ କଲେ? ଜନ୍ଙ୍କ ସହିତ ସେ ଭାରତୀୟ ଯୁବକଙ୍କର ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଉଠିଲା। ସେ ଯେତେବେଳେ ଥମସନ୍ ଜନ୍ଙ୍କ ସହିତ ଏଇ ଭାରତୀୟ ଯୁବକଙ୍କର କ'ଣ ପରିଚୟ କରିଦେଲେ, ସେତେବେଳେ ଜନ୍ଙ୍କ ମୁଖମଣ୍ଡଳରେ ଅନେକ ଶୁଭେଚ୍ଛାର ଭାଷା ଫୁଟି ଉଠିଲା, ଅର୍ଥାତ୍ ଅନେକ ଅନେକ ଶୁଭ କାମନା ବା ଶୁଭ ମଙ୍ଗଳର ଭାଷା ଫୁଟି ଉଠିଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ, ଡିକ୍ର ହାତରେ କ'ଣ କଲେ? ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ, କୁକୁରଟି ହାତରେ କ'ଣ କଲେ? ଭାରତୀୟ ଯୁବକ ହାତ ବୁଲାଇ ଆଣିଲେ ଆଉ ଜନ୍କୁ କ'ଣ ପଚାରିଲେ? ଡିକ୍ ଆପଣଙ୍କର ସବୁ କାମ କରିଦିଏ? ସେ ଥମସନ୍ ସେଇ ଯୋଉ ଜନ୍କୁ କ'ଣ ପଚାରିଲେ ଭାରତୀୟ ଯୁବକ ନା, ଡିକ୍ କ'ଣ ଆପଣଙ୍କର ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁ କିଛି। ଜନ୍ କ'ଣ କହିଲେ? କହିଲେ, ହଁ, ଡିକ୍ ହେଉଛି ମୋର ସବୁ କିଛି। ଅର୍ଥାତ୍ ତାଙ୍କ ପୋଷା କୁକୁର କ'ଣ ହେଉଛି ତାଙ୍କ ପାଇଁ ସବୁ କିଛି। ତାଙ୍କୁ ସେ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଟାକୁ ନେଇଯାଏ। ଯଦି ପରିବା ଦୋକାନକୁ ଯିବା କଥା କହିଲେ ସେ ମୋତେ ସେଟାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇଦିଏ। ଜଳଖିଆ ଦୋକାନ ମଧ୍ୟ ସେ ମୋତେ ବାଟ ଦେଖାଇଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେ କ'ଣ କରନ୍ତି? ସେ ଦୁଇ ବନ୍ଧୁ କିଏ କିଏ ନା ଡିକ୍ ଆଉ ଜନ୍, ହେଲା କି? ସେ କହୁଛନ୍ତି, ଆମେ ଦୁଇ ବନ୍ଧୁ କ'ଣ ଖାଉ ନା ରୁଟି ଆଉ ବିସ୍କୁଟ ଖାଉ। ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ଆମେ ଯେତେବେଳେ ସାଙ୍ଗ ହେଇକି ଯାଉ, ସାଙ୍ଗ ହେଇକି ଖାଉ, ଆମେ ସେତେବେଳେ ଅନାବିଳ ବନ୍ଧୁତ୍ୱର କ'ଣ ଆନନ୍ଦ ପାଉ। ଅର୍ଥାତ୍ ଯେଉଁଥିରେ ମଳିନ ନଥାଏ ବା ତାକୁ କୁହାଯାଏ ଅନାବିଳ। ଅନାବିଳ ବନ୍ଧୁତ୍ୱର ଆମେ ଆନନ୍ଦ ପାଉ। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ତାଙ୍କୁ ଭାରତୀୟ ଯୁବକ କ'ଣ ପଚାରୁଛନ୍ତି ଜନ୍କୁ ନା, ଏପରି ସାହାଯ୍ୟକାରୀ ବନ୍ଧୁଟି ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟି ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ସେ କ'ଣ ଉତ୍ତର ଦେଲେ ନା, ଏଇ ବନ୍ଧୁଟିକୁ ମୋତେ ଦେଇଛନ୍ତି କିଏ? ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। କ'ଣ କହିଲେ ନା, ଏଇ ସଂସ୍ଥା ତରଫରୁ, ପୋଲିସ ସଂସ୍ଥା ତରଫରୁ ମୋ ପରି, ମାନେ ମୁଁ ଯେଭଳି ମୋର ଆଖି ନାହିଁ, ଚକ୍ଷୁହୀନ ମୁଁ, ସେଇଭଳି ଲୋକଙ୍କୁ ଏଇଭଳି ତାଲିମ ପ୍ରାପ୍ତ, ତାହେଲେ ତାଙ୍କୁ ଯେଉଁ ତାଲିମ ଦେଇକି ଟ୍ରେନିଂ ଦେଇଥିବା କୁକୁରମାନଙ୍କୁ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଦେଲେ। ସେ ପକେଟରେ ରଖିଥିବା ଯେଉଁ ଚିଠିଟି ତାକୁ ବାହାର କଲେ ଆଉ ଯୁବକ ଜଣଙ୍କୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକେ ଆଖି ବୁଲେଇ ଆଣିଲେ, ଅର୍ଥାତ୍ ଚିଠିଟିକୁ ପଢ଼ିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏହି ଚିଠିଟି ଲେଖିଥିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜଣଙ୍କ ପାଖକୁ ଏହି ଚିଠିଟି ଲେଖିଥିଲେ। କିଏ ଲେଖିଥିଲେ ନା କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ କାହା ପାଖକୁ ନା ଜନ୍ଙ୍କ ପାଖକୁ ଏହି ଚିଠିଟି ଲେଖିଥିଲେ। ସେଥିରେ କ'ଣ ଲେଖାଥିଲା ନା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସିଏ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ସେ ଚିଠିରେ କ'ଣ ଲେଖିଥିଲା? ଯେଉଁ ତାଲିମ ସଂସ୍ଥା ଦେଇଥିଲେ ସେଥିରେ କ'ଣ ଲେଖା ହେଇଥିଲା ନା, ପ୍ରିୟ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସିଏ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ସେ କ'ଣ ଲେଖି ସିଏ ତାହେଲେ ଆମେ ଯେଉଁ ତାଲିମ ଦେଇଛୁ, ସିଏ ତାର ସବୁ ବୁଦ୍ଧି ଆଉ କୌଶଳ ଖଟାଇ ସିଏ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହେଇପାରିବ। ମାନେ ଅନ୍ତରଙ୍ଗ ମାନେ କ'ଣ ନା ଅତି ଘନିଷ୍ଠ ବନ୍ଧୁ ହେଇପାରିବ। ସିଏ ଆପଣଙ୍କର ଅତି ଘନିଷ୍ଠ ମଧ୍ୟ ବନ୍ଧୁ ହୋଇପାରିବ। ବାহ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! କିଏ କହିଲେ? ଭାରତୀୟ ଯୁବକ ଜଣକ କହିଲେ। ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ସ୍ୱତଃ ମାନେ ଆପେ ଆପେ, ତୁଣ୍ଡ ମାନେ ମୁଖରୁ ବା ଅର୍ଥାତ୍ ମୁହଁରୁ ସ୍ୱତଃ ମାନେ ଆପେ ଆପେ ବାହାରି ପଡ଼ିଲା। ଯୁବକ ଜଣଙ୍କ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଯୁବକ ଜଣକ କିଛି ସମୟ ପାଇଁ, କ୍ଷଣକ ମାନେ କିଛି ସମୟ ପାଇଁ, ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ରେ ତ ଅଛି। ସେ କ'ଣ କହୁଛନ୍ତି ନା ଜନ୍ଙ୍କର ଆଖି ନାହିଁ, ହେଲେ ତ ଡିକ୍ରେ ଅଛି। ଡିକ୍ର ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ସେ କ'ଣ କହୁଛନ୍ତି ତାହେଲେ ଡିକ୍ଙ୍କର ସେ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଅର୍ଥାତ୍ କୁକୁରର ଆଖି ଯାହା, ଆଖିରେ ସେ ସବୁ କିଛି ଦେଖିକି କ'ଣ କରୁଛନ୍ତି ଡିକ୍ କରିପାରୁଛି। ଅର୍ଥାତ୍ ଡିକ୍ କ'ଣ କରୁଛି? ତାଙ୍କୁ ସବୁ କାମରେ ସାହାଯ୍ୟ କରୁଛି। ନାକି ଆଜି ଆମର ବିଷୟଟିକୁ ଆମେ କ'ଣ ଆମର କେମିତି କ'ଣ ବୁଝିଲେ ନା ଆମର ପଶୁ ହେଲେ ବି ଆମର ସେ ବହୁତ କେତେକ ପଶୁ ଅଛନ୍ତି, ସେ ଆମକୁ ବହୁତ ସାହାଯ୍ୟ କରନ୍ତି, ହେଲା କି? ଆଉ ଗୋଟିଏ କୁକୁର ଗୋଟିଏ ପଶୁ ହେଲେ ମଧ୍ୟ ସେ ଆମକୁ କେଉଁଭଳି ସାହାଯ୍ୟ କରୁଛି, ଆମେ ଏସବୁ ବିଷୟରେ ଜାଣିଲେ, ହେଲା କି? ବର୍ତ୍ତମାନ ମୁଁ ତୁମକୁ କିଛି ଘର କାମ ଦେଉଛି। ଏଥିରୁ ପରବର୍ତ୍ତୀ ସମୟରେ ଅଭ୍ୟାସ ଆଲୋଚନା କରିବା। ବର୍ତ୍ତମାନ କିଛି କଷ୍ଟ ଶବ୍ଦର ଅର୍ଥ ଲେଖିଦେଇଛି। ବିସ୍ମୟ ମାନେ ଆଶ୍ଚର୍ଯ୍ୟ, ଶୁଭେଚ୍ଛା ମାନେ ମଙ୍ଗଳ କାମନା, ଅନ୍ତରଙ୍ଗ ମାନେ ଅତି ଘନିଷ୍ଠ, ଅନବରତ ମାନେ ଲାଗି ଲାଗି, ନିର୍ଦ୍ଦେଶ ମାନେ ଆଦେଶ, ହେଲା କି? ବାକ୍ୟ ଗଠନ କର, ଘର କାମ ଅଛି। ବାକ୍ୟ ଗଠନ କର, ଉତ୍କଣ୍ଠା, ଅନବରତ, ଶୁଭେଚ୍ଛା, ବିସ୍ମୟ ଆଉ ସୁଯୋଗ। ଏଇ ବାକ୍ୟ ଗଠନ ଗୁଡ଼ିକୁ କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9556068717। ପଠାଇବ। ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।